ହେଲେ ମୁଁ ତ ଜାଣିନି ତାର ପୁଅ ହବ କି ଝିଅ ହବ।
ହେଲେ ଆଗ ପରୀକ୍ଷା କରିକି ଦେଖେ କ'ଣ ହବ। ପରୀକ୍ଷା କଲା ପରେ ଯଦି କିଛି ଦରକାର ପଡ଼ିବ, ତାହେଲେ ମୋତେ କହିବୁ, ମୁଁ ସେ ବାବାଙ୍କ ଠିକଣା ତୋତେ ଦେଇଦେବି।
ଭଗବାନ କରନ୍ତୁ ତୋର ପୁଅଟିଏ ହଉ।
କାହିଁକି ମା, ପୁଅ ହଉ କି ଝିଅ ହଉ, ସୁସ୍ଥ ସବଳ ହଉ, ବାସ୍ ଏତିକି ପ୍ରାର୍ଥନା କରନ୍ତୁ।
ଆରେ ବୁଝୁନୁ କ'ଣ ପାଇଁ? ଝିଅ ହେଉଛି ପରଧନ। ଇଏ ଆମ ବଂଶର ପ୍ରଥମ ଛୁଆ, ତେଣୁ ପ୍ରଥମ ଛୁଆ ପୁଅ ହବା ନିହାତି ଦରକାର। ସେ ପୁଣି ଆମ ବଂଶକୁ ଆଗକୁ ନବ ନା ନାହିଁ?
ଭାର୍ଗବୀ, ତୁ କେମିତି ଅଛୁ?
ମାୟା, ଏତେ ବର୍ଷ ପରେ ଦେଖା ହେଲା। ଆରେ ତୁ ଏଠି କ'ଣ କରୁଛୁ?
ମୋ ପୁଅର ଏଇ ସହରକୁ ବଦଳି ହେଇଯାଇଛି, ସେଥିପାଇଁ ଆମେ ଏଇ ସହରରେ ରହୁଛୁ। ଆଉ ତା ଛଡ଼ା ମୋ ବୋହୂର ବି ପିଲା ହେଇଛି, ସିଏ ବି ଆମ ସାଙ୍ଗରେ ଏଇଠି ରହିବାକୁ ଚାହୁଁଛି। ଭାରି ସଂସ୍କାରୀ ପିଲାଟା। ତୁ ମନ୍ଦିରକୁ କ'ଣ ପାଇଁ ଆସିଥିଲୁ? କିଛି ଖାସ୍ ପୂଜା ଅଛି କି?
ହଁ, ମୋ ବୋହୂର ପିଲାପିଲି ହବ, ଜମା 2 ମାସ ହେଇଛି।
କଂଗ୍ରାଚୁଲେସନ୍ସ। ଦେଖିବୁ ତାର ପୁଅ ହବ। ମୁଁ ବହୁତ କିଛି କଲା ପରେ ମୋ ପୁଅ ବୋହୂଙ୍କର ପୁଅ ହେଇଛି।
ଆଣ୍ଟି, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ଘରେ ଗୋଟେ ସୁସ୍ଥ ପିଲା ଜନ୍ମ ହେଇଛି। ହେଲେ ଯଦି ଝିଅ ହେଇଥାନ୍ତା, ଆପଣ କ'ଣ ଖୁସି ହେଇନଥାନ୍ତେ?
ମାୟା, ତୁ କିଛି ଖରାପ ଭାବିବୁନି। କଥା କ'ଣ କି, ସେମାନେ ସବୁ ଆଜିକାଲିକା ଝିଅ ନା, ତେଣୁ ସେମାନେ କିଛି ବୁଝନ୍ତିନି, ପାଟିକୁ ଯାହା ଆସେ ସେୟା କହିଦିଅନ୍ତି। ପ୍ଲିଜ୍ କିଛି ଖରାପ ଭାବିବୁନି। ହଁ।
ନା, ସେ କଥା କହିପାରିବିନି। ଅବଶ୍ୟ ଝିଅ ହେଇଥିଲେ ବି ଖୁସି ହେଇଥାନ୍ତି। ହେଲେ ପ୍ରଥମ ସନ୍ତାନ ପୁଅ ହେଲେ ଘର ପାଇଁ ଶୁଭ। ତମେ ବୁଝିପାରିବନି, ଜାଣିଛ, ପ୍ରଥମେ ମୋ ବୋହୂକୁ ଦେଖିଲା ପରେ ଲାଗୁଥିଲା ତାର ଝିଅ ହବ। ମୋ ବୋହୂ ତ ପୁରା ଦୁର୍ବଳ ହେଇଯାଇଥିଲା। ତାପରେ ମୁଁ ଜଣଙ୍କ ସହିତ କଥା ହେଲି, ତାଙ୍କଠାରୁ ତାର ପ୍ରତିକାର ମିଳିଗଲା।
ଆପଣମାନେ ଏଇଠି କଥା ହେଉଥାନ୍ତୁ, ମୁଁ ପ୍ରସାଦ ନେଇକି ଆସୁଛି।
ତୋ ବୋହୂର ରଙ୍ଗ ଖସି ଯାଇଛି, ମୋତେ ତ ଲାଗୁଛି ତାର ଝିଅ ହିଁ ହବ। ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ଗୋଟେ ଜାଗାକୁ ଯାଇଥିଲି ଆଉ ସେଠୁ କିଛି ଔଷଧ ଆଣିଥିଲି। ମୋ ବୋହୂକୁ ଖୁଆଇ ଦେବାରୁ ତାର ପୁଅ ହେଲା। ତୁ ବି ସେଠିକି ଯା, ତୋ ବୋହୂକୁ ଆଣିକି ସେଇଠୁ ଔଷଧ ଦେ।
ହେଲେ ମୁଁ ତ ଜାଣିନି ତାର ପୁଅ ହବ କି ଝିଅ ହବ।
ହେଲେ ଆଗ ପରୀକ୍ଷା କରିକି ଦେଖେ କ'ଣ ହବ। ପରୀକ୍ଷା କଲା ପରେ ଯଦି କିଛି ଦରକାର ପଡ଼ିବ, ତାହେଲେ ମୋତେ କହିବୁ, ମୁଁ ସେ ବାବାଙ୍କ ଠିକଣା ତୋତେ ଦେଇଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।